ପାଶ୍ଚାତ୍ୟ ଦେଶମାନଙ୍କରେ ବୈଦିକ ସାହିତ୍ୟର ପ୍ରଚାରକୁ ସଂକୀର୍ତ୍ତନ ଆନ୍ଦୋଳନ ମାଧ୍ୟମରେ ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଜଗତଗୁରୁ ଶ୍ରୀ କୃପାଳ ମହାରାଜଙ୍କ ଅଦ୍ୱିତୀୟ ପ୍ରଚାରକ ସ୍ବାମୀ ମୁକୁନ୍ଦାନନ୍ଦଜୀ ପାରଳାଖେମୁଣ୍ଡି ରାଧା ଗୋବିନ୍ଦ ଧାମକୁ ପରିଦର୍ଶନ କରିଥିଲେ। ସେଠାରେ କୋଭିଡ-19 ନିୟମକୁ ପାଳନ କରି ସତ୍ସଙ୍ଗୀମାନଙ୍କ ଗହଣରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳମୁକୁନ୍ଦ କେନ୍ଦ୍ରର ଅଧ୍ୟକ୍ଷ ତପସ୍ୱିନୀ ବେହେରା ଟିକି ଦିଦିଙ୍କୁ ସ୍ୱାମୀଜୀ କୃପାଳ ମହାରାଜଜୀଙ୍କ ପ୍ରତିମୂର୍ତ୍ତି ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିଲେ ଏବଂ ସମସ୍ତ ସତ୍ସଙ୍ଗୀମାନଙ୍କୁ ସ୍ୱତନ୍ତ୍ର ରାଧେ ମାସ ବଣ୍ଟନ କରିଥିଲେ। ଏହାକୁ ପରିଧାନ କରି ଅନ୍ତାକ୍ଷରୀ, ପୁଷ୍ପହଲି, ସଂକୀର୍ତ୍ତନ ଏବଂ ଶେଷରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଭକ୍ତବତ୍ସଳ ମହାପାତ୍ର, ଦୀପ୍ତି ଦିଦି ଏବଂ ହାଡ଼ି ଦିଦି ପରିଚାଳନା କରିଥିଲେ। ସତ୍ସଙ୍ଗୀ ରାଙ୍ଗା ଭାଇ, ସୁଶାନ୍ତ ଭାଇ, ହେମା ଭାଇ, ଲକ୍ଷ୍ମୀ ଭାଇ, ରାବଣା ଭାଇ, ଆଙ୍କୁଳ ଭାଇ, ଜାନକୀ ବେହେରା, ରାମେଶ୍ୱରୀ ସାହୁ ଏବଂ ବାଲମୁକୁନ୍ଦ କେନ୍ଦ୍ରର ସଂଯୋଜିକା ନମିତା ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ପ୍ରେରଣା ଥିଲା ଯେ ସମାଜର କଲ୍ୟାଣ ନିମନ୍ତେ ଭୌତିକ ଜଗତ ଓ ପ୍ରକୃତିର ନିୟମକୁ ଅନୁଧ୍ୟାନ କରି କଠିନ ପରିଶ୍ରମ କରି ନିଜର ଜ୍ଞାନ ମାଧ୍ୟମରେ ଭଲ ଚିନ୍ତା କରି ଭଲ କାମ କରିବା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।